ହାଏ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାମା ଆଣ୍ଡ ଗୋଗୋସ୍ ଲାଇଫ୍ ଇନ୍ ଜାପାନକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ଗୋଗୋଙ୍କର ଅଫିସ୍ ଛୁଟି ଅଛି। ଏବେ ବି ଆମ ଟାଇମ୍ ପାଖାପାଖି ଦିନ 10:30ରୁ 11ଟା ଭିତରେ ହେଲାଣି। ଆମେ ନା ଭାତ ଖାଇସାରିଲୁଣି। ତା କାରଣ ହେଲା କି ଆମେ ଆଜି ଟିକେ ବାହାରକୁ ଯିବା ପ୍ଲାନ୍ ଅଛି, ତ ସେଥିପାଇଁ ଆଜି ଟିକେ ଜଲ୍ଦି ଭାତ ଖାଇଦେଲୁ। ବାହାରକୁ ମାନେ ଆମ ଘର ପାଖରେ ଯେଉଁ ନଈ ସବୁବେଳେ ମୁଁ ଆପଣମାନଙ୍କୁ ଦେଖେଇଛି, ସେଇଠିକି ଯିବୁ। ସାକୁରା ଗଛ ତଳେ ବସିକି ଟିକେ ଆଜି ଖାଇବୁ। ଆକ୍ଚୁଆଲି ସାକୁରା ଟାଇମ୍ରେ ନା ଜାପାନିଜ୍ ମାନେ ସାକୁରା ଗଛ ତଳେ ବସିକି କିଛି ଖାଆନ୍ତି ଆଉ ଏନ୍ଜୟ କରନ୍ତି। ସେଇଟାକୁ ହାନାମି ବୋଲି କହନ୍ତି। ହାନା ମାନେ ଫୁଲ, ମି ମାନେ ଦେଖିବା। ତ ଫୁଲକୁ ଦେଖିବା ଆଉ ଏନ୍ଜୟ କରିବା, ତା ଗଛ ତଳେ ବସିକି ଖାଇବା, ସେଇଟା ତାଙ୍କର ଗୋଟେ ପ୍ରକାର ଖୁସି ଆଉ ଫେଷ୍ଟିଭାଲ୍ ବୋଲି ମାନନ୍ତି। ତ ଆମେ ବି ଆଜି ଯିବୁ, ତ ସେଥିପାଇଁ ଭାତ ଖାଇଦେଇଛୁ। କିଛି ଜଳଖିଆ ଏମିତି ନେଇକି ଯିବୁ। ଜଳଖିଆ ମାନେ ମୁଁ ଭାବୁଛି ଆଳୁଚପ ବନେଇକି ନେଇକି ଯିବି ଆଉ କିଛି ସ୍ନାକ୍ସ କିଣିକି ନେଇକି ଯିବୁ। ତ ଏଇଠି ଦେଖନ୍ତୁ, ମୁଁ ନା ଲୁଗା ତୋଳିକି ଆଣିକି ଭାଙ୍ଗୁଛି। ତା କାରଣ ହେଲା କି ଯେହେତୁ ବାହାରକୁ ଯିବୁ ନା, ଆସିଲେ ଘର ଗୁଡ଼ାକ ଏମିତି ପଡ଼ିଥିବ, ମୋତେ ଭଲ ଲାଗେନି। ତ ଘର ସଫା କରିକି କ୍ଲିନ୍ କରିକି ଯିବି। ସେଥିପାଇଁ ଜଲ୍ଦି ଜଲ୍ଦିରେ ଲୁଗା ଭାଙ୍ଗି ଦେଉଛି, ତାପରେ ଆଳୁଚପ ବନେଇବି ନେଇକି ଯିବା ପାଇଁ। ତାହେଲେ ଚାଲନ୍ତୁ, ମୋ କାମ ସାରିଦିଏ, ପୁଣି ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଆଉ ଆଜି ଯାହା ଯାହା କରିବି, ଆଜି ଦିନ ଭିତରେ ଯାହା ଯାହା ଆମେ ଏନ୍ଜୟ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାକୁରା ଗଛ ତଳେ ଆମର ଲଞ୍ଚ।
ଆଜିର ଥିମ୍ ସାକୁରା ଲଞ୍ଚ।
ହଁ, ଆଜିର ଥିମ୍ ହେଉଛି ସାକୁରା ଲଞ୍ଚ। ଆଉ ବାହାରେ ଯେହେତୁ ସାକୁରା ଗଛ ତଳେ ଲଞ୍ଚ କରିବୁ, ସେଥିପାଇଁ ଏମିତି ସିମ୍ପଲ୍ ଆଣିଛୁ। ଆଉ ନର୍ମାଲି ବି ଆମେ ଏଇଟା ଲଞ୍ଚରେ ହିଁ ଏମିତି ଖାଉ। ଏଇଟା ହେଉଛି ଜେଲି ଅଛି, ଗୁଗୁ ଦେଖେଇବେ। ଏଇଠି ଆଣିଛୁ ଆଳୁଚପ ବନେଇକି।
Fruit jelly.
ଏଇଟା ହେଉଛି ଫ୍ରୁଟ୍ସ ଜେଲି। ଆଉ ସବୁ ପ୍ରକାର ଡ୍ରିଙ୍କସ୍ ଆସିଛି। ଆଉ ଏଇଟା ଗୋଟେ ହେଉଛି ଚିକପି, ଆମର ଯେଉଁ ଚଣାର ନଟ୍ସଟା ଏଇଟା। ଗୁଗୁ ଦେଖନ୍ତୁ, କେମିତି ଲାଗୁଛି ଗୁନୁ?
ଭଲ ଲାଗୁଛି।
ଆଉ ବଢ଼ିଆ ପବନ ବି ଦଉଛି।
ବଢ଼ିଆ ପବନ।
ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ସାକୁରା, ମାନେ ସବୁ ଗଛ ପୁରା, ଗଛ କେମିତି ହଲୁଛନ୍ତି ସବୁ। ଗୁଗୁ ତାଙ୍କର ଖାଇବା ଷ୍ଟାର୍ଟ କରିବେ।
ହଁ, ଗୋଟେ ଖାଇବା ଷ୍ଟାର୍ଟ।
ଗୁଗୁ ରେଡ଼ି ହେଇଗଲେ, ତାଙ୍କର ଖାଇବା ଷ୍ଟାର୍ଟ କରିବେ। ହଉ। ଦେଖନ୍ତୁ, ଆଜି ଆମର ଲଞ୍ଚ ତ ସରିଗଲାଣି। ଏଠି କେତେ ସୁନ୍ଦର ପାଗ ହେଇଛି। ସମସ୍ତେ ଆଜି ଜାପାନିଜ ପୁରା ବୁଲିବା ପାଇଁ ପଳେଇ ଆସିଛନ୍ତି। ସଟରଡେକୁ ପୁଣି ଖରା ପାଗ।
ପୂଜା କଲେ ହବ।
ଏଇଠି ଦେଖନ୍ତୁ, ଗୁଗୁ ପୁରା ମନ ଖୁସି। ଏଇଟା ଆଉ ଗୋଟେ ପ୍ରକାର ସାକୁରା। କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଇସ୍, ବଢ଼ିଆ ଲାଗୁଛି ନା? ଏ ଦେଖନ୍ତୁ କେତେ ସୁନ୍ଦର। ତା ସହିତ ପବନଟା ଦଉଛି ନା, ଖରା ବି ବାଧୁନି। 25 ଡିଗ୍ରୀ ଟେମ୍ପରେଚର ଅଛି ଆଜି।
25 ଡିଗ୍ରୀ ମାନେ ବଢ଼ିଆ।
ଇସ୍, ସାକୁରା ସହିତ ଆମ ସ୍ୱାମୀ ପୁରା ବଢ଼ିଆ ଦେଖାଉଛନ୍ତି।
ଗୋଟେ ପିକ୍ଚର ନିଅନ୍ତୁ।
ହଁ, ନେଇଯିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଫୁଲ, ପୁରା ଗ୍ରୀନ୍ ହ୍ୱାଇଟ୍ କମ୍ବିନେସନ୍, ବଢ଼ିଆ ଲାଗୁଛି। ଦୂରରେ ବି ସେଗୁଡ଼ା ସାକୁରା ଗଛ। ଖରା ଆସିଛି ମାନେ ଆଜି ମନ ପୁରା ଖୁସି।
ମାମା ଏଠି ଖରାରେ ଏନ୍ଜୟ କରୁଛନ୍ତି। ପବନ ବି ବଢ଼ିଆ ଦେଉଛି, ତେଣୁ ଏତେ ଗରମ ବି ଲାଗୁନି। ମାନେ ସ୍ପ୍ରିଙ୍ଗ ଟାଇମ୍ଟା ହେଉଛି ଜାପାନର ବେଷ୍ଟ ଟାଇମ୍ କହିବି। ଆଉ ସ୍ପ୍ରିଙ୍ଗଟା ବି ଚାଲେ ଏଠି ପାଖାପାଖି 2 ମାସ ଚାଲେ। ଟେମ୍ପରେଚର୍ ବି ଅଧିକା ରହିବନି, 22, 23, 24, 25 ଭିତରେ ରହିବ। ଆଉ ଏ ଯେଉଁ ସାକୁରା ଫୁଲ, ୟା ପରେ ଆଜିଲିଆ ଆସିବ, ସୁନ୍ଦର ଲାଗିବ ପରିବେଶ ସବୁ। ଦେଖନ୍ତୁ କେତେ ଧାଡ଼ି ହେଇକି ଲାଗିଛି ସବୁ ସାକୁରା ଗଛ, ଆଉ କେତେ ବଢ଼ିଆ ଲାଗୁଛି। ପବନରେ ପୁରା ଫୁଲ ଗୁଡ଼ା ସବୁ ଟିକେ ଟିକେ ହଲୁଛନ୍ତି, ପେଟାଲ ବି ପଡ଼ୁଛି ଦୂରରେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପୁରା ସବୁ ସାକୁରା ଗଛ ପୁରା ଲାଇନ୍ ହେଇକି ଅଛି। ଗୋଟେ ପଟରେ ନଈ ଆଉ ଗୋଟେ ପଟରେ ଗଛ। ଚଢ଼େଇ ଉଡ଼ୁଛନ୍ତି ସେଠି ପାଣିରେ। ଜୁମ୍ କରିଦେଉଛି, କେତେ ଚଢ଼େଇ ସବୁ। ଆମେ ଆସ୍ତେ ଆସ୍ତେ ଯିବୁ ସେଠି, ଯେଉଁ ସବୁ ଅଛନ୍ତି ଚଢ଼େଇ ବସିଛନ୍ତି ସେଠିକି ପାଣି ପାଖକୁ। ତଳେ ଦେଖନ୍ତୁ ନାନୋ ହାନା ଫୁଟିଛି, ଏ ଯେଉଁ ହଳଦିଆ ହଳଦିଆ ଫୁଲ ଗୁଡ଼ା ଦେଖାହେଉଛି। ଦେଖନ୍ତୁ, ନାନୋ ହାନା କୁହନ୍ତି ୟାକୁ, ଗୋଟେ ଟାଇପ୍ର ସୋରିଷ। ଇଏ ଫୁଲକୁ ଆଉ ତା ପତ୍ରକୁ ଖାଆନ୍ତି ବି। ଆମେ କିଣିକି ଆଣିଥିଲୁ ମଝିରେ, ଖାଇଥିଲୁ, ଭଲ ବି ଲାଗେ। ଆମେ ଏବେ ତଳକୁ ଚାଲିଲେ ପାଣି ପାଖକୁ।
କେତେ ସୁନ୍ଦର ଦେଖାଯାଉଛି, ପୁରା କାଚ ଭଳିଆ କ୍ଲିଅର ପାଣି। ଏଠି ତାଙ୍କର ଜଣେ ସାଇକେଲ ରଖିଦେଇକି ତାଙ୍କର ଆରାମସେ ହେଉଛି ପଢ଼ୁଛନ୍ତି ବସିକି। ଜଣେ ଦେଖନ୍ତୁ, ଦୂରରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସେ ନର୍ମାଲ ଜଣେ ଏମିତି ସାଧାରଣ ଲୋକ ଜଣେ। ଦେଖନ୍ତୁ, ସେ ତାଙ୍କ ସାଇଡ଼ରେ ବସିକି ଘାସ ସଫା କରୁଛନ୍ତି ନଈ କୂଳରେ। ଏଇଥିପାଇଁ ଜାପାନର ପରିବେଶ ସବୁଆଡ଼େ ଆପଣ ଦେଖିବେ ପରିଷ୍କାର, କାହିଁକିନା ଲୋକ ଏଠି ବହୁତ ସଚେତନ। ଦେଖନ୍ତୁ, ସିଏ ତାଙ୍କର ନିଜେ ନିଜେ ବସିକି ଏଠି ତାଙ୍କର ନଈ କୂଳରେ ଘାସ ସଫା କରୁଛନ୍ତି। ଗୁଗୁ ତାଙ୍କର ଏଠି ନଈ କୂଳରେ ମ୍ୟାଟ୍ ବିଛେଇଲେଣି, ବସିବେ ଟିକେ ଭଲ ଲାଗିବ। ହଁ, କ'ଣ କହୁଛ? ହଁ, ନହେଲେ ଏତେ ଜୋର ପବନ ଦେଉଛି ଯେ ରହିବନି। ଆଉ ସେଇଠି ଦୂରରେ ଜଣେ ଦେଖନ୍ତୁ, ଦେଖାଉଛି ଏଇ ନା, ଜଣା ପଡ଼ିବ କି ନା ଆମେ ଜାଣିନି, ସେ ବସିକିନା ସେଠି ଯୋଗ କରୁଛନ୍ତି।
ସୋଲା ଭଜା।
ଦେଖନ୍ତୁ, ଗୁଗୁ ତାଙ୍କର ମ୍ୟାଟ୍ ବିଛେଇ ଦେଲେ। ନଈ କୂଳରେ କେତେ ସୁନ୍ଦର ପବନ ଦେଉଛି, ପାଣି ପୁରା ସୁନ୍ଦର ପାଣି। ବସିକି ଏଠି ତାର ଭ୍ୟୁକୁ ଏନ୍ଜୟ କରିକି ସୋଲା ଭଜା ଖାଉଛନ୍ତି। ଆମ ଏରିଆରେ ଯେଉଁ ସୋଲା ଭଜା ମିଳେନି, ସେଇ ସୋଲା ଭଜା।
ସୋଲା ଭଜା।
ଦେଖେଇ ଦେ ଟିକେ, ଦେଖନ୍ତୁ ସୋଲା ଭଜା।
ସଲ୍ଟେଡ୍ ବଢ଼ିଆ।
ହଁ, ସଲ୍ଟେଡ୍ ଅଛି, ମସ୍ତ ଲାଗୁଛି। ତାଙ୍କର ସୋଲା ଭଜା ଏନ୍ଜୟ କରୁଛନ୍ତି। ଆହୁରି ବି ଡ୍ରିଙ୍କସ୍ ନେଇକି ଆସିଥିଲୁ, ପିଇ ସାରିଲୁଣି। ସୋଡ଼ା, ବାକି ଆଉ ଗୋଟେ ଫ୍ଲେଭର୍ଡ ୱାଟର ପ୍ଲେନ୍ ଅଛି। ଆଚ୍ଛା, ସନ୍ଧ୍ୟା ହେଇଗଲାଣି ଆଉ ଆମର ସାକୁରା ଜର୍ଣ୍ଣି ବି ଆମେ ଏଇଠି ଏଣ୍ଡ କରିବୁ ବୋଲି ଭାବୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ସାକୁରା ଭ୍ୟୁ, ତା ସହିତ ନଈର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।